ପୁରୀ ଜିଲ୍ଲା କାକଟପୁରରେ ସାର ସଙ୍କଟ। ଠିକ୍ ସମୟରେ ମିଳୁନି ସାର, ବଢ଼ିପାରୁନି ଧାନ ଗଛ। ଉତ୍ପାଦନ ବ୍ୟାହତ ହୋଇପାରେ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ଜଣେ ଚାଷୀ ଆଧାର କାର୍ଡ ଦେଇ ଥରକେ ଗୋଟିଏ ବସ୍ତା ୟୁରିଆ ସାର ପାଉଛି। ଆବଶ୍ୟକତା ମେଣ୍ଟାଇ ପାରୁନଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସାର ତ ମିଳୁନି। ଆମେ ତଥାପି 3 ଘଣ୍ଟା ହେଲେ ଠିଆ ହେଲୁ। ଆଧାର ଧରି ଠିଆ ହଉଛୁ। କଣ ଆଧାରରେ ଗୋଟେ ୟୁରିଆ ଦେବେ, ଗୋଟେ ନାନୋ ୟୁରିଆ ଦେବେ। ତାପରେ ସେତକ କୁହନ୍ତି ସର୍ଟେଜ ହେଲେ ସଟର ପଡ଼ିନି ଏବେ। ତାପରେ ଆମେ ତ 2 ଥର ପଦ୍ମ ଫୁଲ ଚିପିଦେଲୁ। ସରକାର କହିଥିଲେ 2 ଥର ବିକାଶ, ଏ ବିକାଶର ଅବସ୍ଥା ଏଇଆ। ଆଉ ଏ ସରକାର, ଚାଷୀ ପୁରା ହତାଶ। ଆଉ ମୁଁ 6-7 ଏକର ବିଲ ଚାଷ କରିଛି, ଗୋଟେ ୟୁରିଆ ପାଇଁ ଆଇଛି ଆଧାର ଧରିକି। ଆଉ ତଥାପି ସାର ନାହିଁ। ଆଉ ସାର ସରିଲା। ଆଉ ତଥାପି 2 ଘଣ୍ଟା 2.5 ଘଣ୍ଟା ଠିଆ ହେଲି।
ଲୋକ ଆଇଲେ ହଜାର ଲୋକ, ମୁଁ କଣ କରିବି ଆଜ୍ଞା? ଆଜ୍ଞା, ମୁଁ ଆଗରୁ ମନା କରିଦେଇଛି, ମୁଁ ଆଗରୁ ମନା କରିଦେଇଛି। 280 ଟଙ୍କା, 280 ଟଙ୍କା ନାଇଁ ଆଜ୍ଞା, 220 ଟଙ୍କା ଧାନ ଭୁବନେଶ୍ୱର ଖୁସିରେ ନେଲେ। 220 ଟଙ୍କାରେ ଧାନ ନେଲେ, 280 ଟଙ୍କା ୟୁରିଆ ନେଲେ, ଚାଷୀ ଲୋକ ରେଖା ସବୁ ଅଛି ଆମେ।